ପ୍ରଥମେ ତ ନମସ୍କାର, ଜୟ ଜଗନ୍ନାଥ। ଆଜି ଡାକିବାର ମୁଖ୍ୟ କାରଣ, ଆମର ଦୀର୍ଘ ବର୍ଷ ହେଲା ଆମେ ସରକାରଙ୍କ ଆଗରେ ଉପସ୍ଥାପନ କରିଛୁ ଓଲା, ଉବର, ରାପିଡୋ ପ୍ରାଇଭେଟ୍ କମ୍ପାନୀ ଉପରେ ଯେଉଁ ଆମର ଅଟୋ ଚାଳକ ବା ଟ୍ୟାକ୍ସି ଭାଇମାନଙ୍କ ଉପରେ ଯେଉଁ ନିର୍ଯାତନା ହେଇ ଆସୁଛି, ଆମେ ବାରମ୍ବାର ଅଭିଯୋଗ କରି ଆସିଛୁ ଦୀର୍ଘ 4-5 ବର୍ଷ। ପୂର୍ବ ସରକାର ବା ଏବେକା ବି ସରକାରଙ୍କୁ ବି ଅବଗତ ଆମେ କରିସାରିଛୁ। ଆମେ ଟ୍ରାନ୍ସପୋର୍ଟ କମିଶନରଠୁ ଧରିକି DC ପର୍ଯ୍ୟନ୍ତ, ପ୍ରତ୍ୟେକ ଥାନାରୁ RTO ପର୍ଯ୍ୟନ୍ତ ଆମେ ଅବଗତ କରିଆସିଥିଲୁ। କାରଣ ପ୍ରଥମତଃ ଆମେ ଯେଉଁ ପେହେଲଗାମର ଯେଉଁ ଆକ୍ରମଣ ହେଇଥିଲା, ଯେଉଁ ପାକିସ୍ତାନ ଯେଉଁଭଳି ବର୍ବର କାଣ୍ଡ ଘଟିଥିଲା, ସେତେବେଳେ ଯେତେବେଳେ ଆମର ସରକାର ଗୋଟେ ଅପରେସନ୍ ସିନ୍ଦୁର ଗୋଟେ କରିଥିଲେ, ସେତେବେଳେ କେତେଟା ଦେଶ ଆମକୁ ସପୋର୍ଟ କରିଥିଲେ ଆଉ କେତେ ଦେଶ ଆମକୁ ବିରୋଧ ବି କରିଥିଲେ। ସେଥିରୁ ତୁର୍କୀ ଗୋଟେ ଥିଲା, ଆଉ ଚାଇନା ଥିଲା, ଆଉ ଥିଲା ଆମେରିକା। ଆମେରିକା ଯେଉଁ ଦୋମୁହାଁ ନୀତି କରିଥିଲା, ଯେଉଁଭଳି ଆମକୁ ୟୁଟିଲାଇଜ୍ କରିଥିଲା, ଭାରତକୁ ଯେଉଁଭଳି ଗୋଟେ ନିଚା ଦେଖିବାକୁ ଚେଷ୍ଟା କରିଥିଲା, ତା'ର ବି ସରକାର ଜବାବ ଦେଇଥିଲେ। କିନ୍ତୁ ଆମେ ସେଇ ଯେଉଁ ମାନେ ସେଇ ଯେଉଁ ପେହେଲଗାମରେ ଯେଉଁମାନେ ଶହୀଦ ହେଇଛନ୍ତି, ଆମେ ତାଙ୍କୁ ପ୍ରଥମତଃ ଆମ ସ୍ମାର୍ଟ ସିଟି ଅନଲାଇନ୍ ଅଟୋକୁ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ଆମେ ଶ୍ରଦ୍ଧାଞ୍ଜଳି ସହିତ ଦୁଃଖ ପ୍ରକାଶ କରୁଛୁ। ଦୁଃଖ ପ୍ରକାଶ ଏଇଥିପାଇଁ କରୁଛୁ, କାରଣ ଯେଉଁ ପେହେଲଗାମ ଘଟଣା ପରେ ଯେଉଁ ଆମେରିକା କମ୍ପାନୀ ମାନେ, ଆମେରିକା ହଉ ବାହାର କମ୍ପାନୀ ମାନେ ଆସିକି ଯେଉଁ ଆମ ଓଡ଼ିଶାରେ ବିଜନେସ୍ କରୁଛନ୍ତି, ଫାଇଦା ଉଠାଉଛନ୍ତି, ଯେମିତି ତଥା ଉବର, ଓଲା, ରାପିଡୋ। ଉବର ହେଉଛି ଆମେରିକା କମ୍ପାନୀ, ଓଲା ଚାଇନାର ପଇସା ଦ୍ୱାରା ଇନଭେଷ୍ଟମେଣ୍ଟ ଗୋଟେ କମ୍ପାନୀ, ରାପିଡୋ, ଏଇଭଳି କମ୍ପାନୀ ମାନେ ବାହାର ପଇସା ଦ୍ୱାରା ସେ ଇନଭେଷ୍ଟମେଣ୍ଟ କମ୍ପାନୀ ଗୁଡ଼ା। ତେଣୁକରି ମୁଁ ଆମର ଜନସାଧାରଣ, ପ୍ରଥମେ ଓଡ଼ିଶାର ଜନସାଧାରଣଙ୍କୁ ମୁଁ ହାତ ଯୋଡ଼ିକି ଅନୁରୋଧ, ସେମାନେ ହେଉଛନ୍ତି ଆମର ଗ୍ରାହକ ଭଗବାନ, ଅତିଥି ଦେବ ଭବ। ଆମେ ସେ ଗ୍ରାହକମାନଙ୍କୁ ଅନୁରୋଧ କରୁଛୁ, ଏମାନଙ୍କୁ ବାଇକଟ୍ କର। ଯେମିତି ତୁର୍କୀର କୁ ବାଇକଟ୍ କରାଗଲା, ତାଙ୍କର ବିଜନେସ୍, ତାଙ୍କ ଟୁରିଷ୍ଟ, ତାଙ୍କ ଫଳମୂଳ ଯେକୌଣସି, ସେଇଭଳି ଆମେରିକାର ଯେତେ କମ୍ପାନୀ, ଯେମିତି ଉବର ହେଉ ଆଉ ଚାଇନାର ହେଉଛି ଓଲା, ଏମାନଙ୍କୁ ପ୍ରଥମେ ବାଇକଟ୍ କରନ୍ତୁ। ଏଇ ପେହେଲଗାମ ଯେଉଁମାନେ କ୍ଷତିଗ୍ରସ୍ତ, ତାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ସ୍ୱରୂପ ଏମାନଙ୍କୁ ବାଇକଟ୍ କରନ୍ତୁ। ଆମର ସ୍ୱଦେଶୀ ଆପ୍ ଓଡ଼ିଶା ଯାତ୍ରୀକି ପ୍ରଥମେ ଗ୍ରହଣ କରନ୍ତୁ। ମୁଁ ସରକାରକୁ ଅନୁରୋଧ କରୁଛି, ଯେଉଁ ଆମର ଓଡ଼ିଶା ଯାତ୍ରୀ, ଯେଉଁ ସରକାର ଓଡ଼ିଶା ଯାତ୍ରୀ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତରଫରୁ ଲଞ୍ଚ କରାଯାଇଛି, ତାକୁ ଗଭର୍ଣ୍ଣମେଣ୍ଟକୁ ଆମେ ଅନୁରୋଧ, ତାଙ୍କୁ ପ୍ରାଧାନ୍ୟ ଦିଆଯାଉ। ଏଇ ଯେଉଁ କମ୍ପାନୀ ଓଲା, ଉବର, ରାପିଡୋ ଯେଉଁ ବର୍ତ୍ତମାନ ଆମ ଓଡ଼ିଶାରେ ବିଜନେସ୍ ଦୀର୍ଘ ବର୍ଷ ହେଲା କରିଛନ୍ତି, ସେ ବିନା ଟ୍ୟାକ୍ସ, ବିନା ଲାଇସେନ୍ସରେ କେମିତି ଚାଲୁଛି? ମୋର ପ୍ରଥମ କୋଶ୍ଚିନ୍ ହେଉଛି ସରକାରଙ୍କୁ, ବିନା ଲାଇସେନ୍ସ, ବିନା କାଗଜପତ୍ରରେ କେମିତି ଚାଲୁଛି ଆଉ ଅହେତୁକ ଠକୁଛନ୍ତି? ଏମିତି ଟ୍ୟାକ୍ସ ନିଆଯାଉଛି, ଏମିତି ମିଛ କହିକି ପ୍ରଲୋଭନ ଦେଖାଉଛନ୍ତି, ଯାହାଦ୍ୱାରା କି କହୁଛନ୍ତି ଜିରୋ କମିଶନ କହୁଛନ୍ତି, ଏପଟେ 30 ଟଙ୍କା ନେଉଛନ୍ତି, ଏପଟେ କ୍ୟାନସଲେସନ୍ ପଇସା ଡାଇଭର୍ଟ ନେଉଛନ୍ତି, ଏପଟେ ରିଚାର୍ଜକୁ ଯେମିତି ଜିଓ ଯେମିତି ରିଚାର୍ଜ କଲେ ହିଁ ଗାଡ଼ି ଚଲେଇ ପାରିବ ସେ। ସରକାରଙ୍କୁ ବାରମ୍ବାର ଆମେ ସଚେତନ କରୁଛୁ, ସରକାରଙ୍କୁ ଆମେ ଜଣେଇ ସାରିଲୁଣୁ ଯେ ଏଭଳି ହୋଇଛି। ସରକାର କହିଛନ୍ତି କାର୍ଯ୍ୟାନୁଷ୍ଠାନ ନେବେ, କିନ୍ତୁ ଆଜି ଯାଏଁ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ପ୍ରଥମ କଥା ହେଉଛି, ବେଆଇନ ଭାବେ ଆମେ କାଗଜପତ୍ର ସେମାନଙ୍କର ନାହିଁ। ଗୋଟେ କମ୍ପାନୀ, ପ୍ରାଇଭେଟ୍ କମ୍ପାନୀ ଟ୍ୟାକ୍ସ ନ ଦେଇ ବିନା କାଗଜପତ୍ରରେ କେମିତି ଚାଲୁଛି, ଆମର ପ୍ରଥମ ଆମେ ପ୍ରଥମେ ଜାଣିବାକୁ ଚାହୁଁଛୁ। ନାଇଁ, ଆମେ ଅନୁରୋଧ ଅଲରେଡ଼ି ବାରମ୍ବାର ଅନୁରୋଧ କରିଛୁ, ବାରମ୍ବାର ଦେଇଛୁ। ବିଗତ ସରକାର ଯେଉଁ ଥିଲେ, ଆମେ ତାଙ୍କୁ ଜଣେଇଥିଲୁ। ତା ସେଥିପାଇଁ ଗୋଟେ ଆଇନ ପ୍ରଣୟନ, ଏଗ୍ରିଗେଟ୍ ଆକ୍ଟ ବୋଲି, ଏଗ୍ରିଗେଟ୍ ନାମକ ଗୋଟେ ଆଇନ ଆସିଥିଲା, ଯେଉଁଥିରେ କି ସେମାନଙ୍କୁ ତାଙ୍କ କାଗଜପତ୍ର ଡିପୋଜିଟ୍ କରିବା ସହିତ ତାଙ୍କୁ ପଇସା ଦେଇକି ସେମାନେ ଲାଇସେନ୍ସ ନେଇକି ଚଲେଇବା କଥା। ଯେଉଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଥିଲା, ଯେମିତି ଯେଉଁ ପ୍ରାଇଭେଟ୍ ବାଇକ୍ ଚାଲିଛି, ତାକୁ ପ୍ରାଇଭେଟ୍କୁ କମର୍ସିଆଲ୍ କରିକି ଚଲେଇବ। କାରଣ ଆଗରୁ ଯେହେତୁ ପ୍ରାଇଭେଟ୍ ବାଇକ୍ ବି କୌଣସି ଅପସନ୍ ନଥିଲା ଗଭର୍ଣ୍ଣମେଣ୍ଟ, ତେଣୁ ସେଥିପାଇଁ ଗୋଟେ ଆଇନ ପ୍ରଣୟନ କଲେ ଓ କମ୍ପାନୀମାନଙ୍କୁ କୁହାଗଲା ଯେ ତୁମେ ତାକୁ କମର୍ସିଆଲ୍ କରିକି ଚଲା। କିନ୍ତୁ କମ୍ପାନୀ କୌଣସି କମର୍ସିଆଲ୍ ନ କରିକି ମାନେ ବିନା କାଗଜପତ୍ରରେ, ବିନା ଇଏରେ, ଆପଣଙ୍କ ବାଇକ୍ ଥିବ, ଆପଣଙ୍କ ବାଇକ୍ରେ ସିଏ ରେଜିଷ୍ଟ୍ରେସନ୍ କରିଦେବେ। ଆପଣ ଧର ସପୋଜ୍ ଆପଣ ବାଇକ୍ ଚଲାଉଛନ୍ତି, ଆପଣ ବାଇକ୍ରେ ଫଟୋ ଉଠାଇଦେବେ, ତାକୁ ଆଡ଼୍ କରିକି ରେଜିଷ୍ଟ୍ରେସନ୍ ହେବେ। UP, Bihar, ଯେତେ ସବୁ ବାହାର ରାଜ୍ୟରୁ ଆସିକି ଏଠି ଗାଡ଼ି ଚଲାଯାଉଛି। ଏପରି କେମିତି ଚାଲୁଛି? କେମିତି ପରମିସନ୍ ସେମାନେ ପାଉଛନ୍ତି? ବିନା କାଗଜପତ୍ର କାଗଜ ଚଲାଉଛନ୍ତି। ଆପଣମାନେ ଗାଡ଼ି ଦେଖିବେ, ଯେଉଁ ଗୋଟେ ଗାଡ଼ି ଥିବ, ଆଉ ଗୋଟେ ନମ୍ବରରେ ଗାଡ଼ି ଚାଲିଥିବ ବି, କୌଣସି ଗାଇଡ଼ଲାଇନ୍ ନାହିଁ। ଏହା ସହିତ ଆମର ଯେଉଁ ବ୍ୟକ୍ତିଗତ ଆଡ୍ରେସ୍, ସପୋଜ୍ ମୁଁ ରେଜିଷ୍ଟ୍ରେସନ୍ କଲି, ମୋ ଆଧାର କାର୍ଡ଼, ମୋ ଲାଇସେନ୍ସ, ମୋର ନମ୍ବର, ଏସବୁ ତଥ୍ୟକୁ ବି ଗୋପନୀୟ ନ ରଖିକି ସେଇଟା ବି ଲିକ୍ ଆଉଟ୍ ହେଉଛି, ଯେଉଁଟାକି ଆମେ ବର୍ତ୍ତମାନ ସାଇବର ଠକେଇର ସମ୍ମୁଖୀନ ହେଉଛୁ, ଯେଉଁଟାକି ବାରମ୍ବାର ଆମେ ଅଭିଯୋଗ କଲା ସତ୍ତ୍ୱେ ବି ତାପରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ, କମ୍ପାନୀର କୌଣସି ଅଫିସ୍ ନାହିଁ, କମ୍ପାନୀର କୌଣସି ଗାଇଡ଼ଲାଇନ୍ ନାହିଁ। ବିନା ଗାଇଡ଼ଲାଇନ୍ ଆଧାରରେ ଏମାନେ ଚଲୁଛନ୍ତି। ସପୋଜ୍ ମୁଁ ଗୋଟେ ମୋ ନମ୍ବର ଦେଲି, ମୋ ନମ୍ବର ଅନ୍ୟ କେମିତି ୟୁଜ୍ କରୁଛି, ମୋ ନାଁରେ କେମିତି ସେ ନମ୍ବର ଫୋନ୍ କରୁଛି। ମୁଁ ଆଉ ଗୋଟେ ଏବେ ଗୋଟେ ବର୍ତ୍ତମାନ ରିସେଣ୍ଟ ଗୋଟେ ଫ୍ରଡ଼୍ ଆସିଛି। ମୋତେ ମୋବାଇଲଟା ଟିକେ ଦେବ, ମୁଁ ଦେଖାଇ ଦେଉଛି। ମୋବାଇଲଟା ଦିଅ, ମୋବାଇଲଟା ଦିଅ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଜଣେ ବୁକିଂ କଲା, ଜଣେ ବୁକିଂ କରିଛି। ବୁକିଂ କରିକି କହିଲା ଯେ ମୋ ଭଉଣୀକି ତୁମେ ଯାଅ ରିସିଭ୍ କର, ମୋ ଭଉଣୀକି ଯାଅ ତୁମେ ରିସିଭ୍ କରିବାକୁ ଯାଅ। ମୋ ଭଉଣୀକି ରିସିଭ୍ କରିବାକୁ ଯେତେବେଳେ କହିଲେ, ଆମର ଜଣେ ଡ୍ରାଇଭର ଗଲା ହସ୍ପିଟାଲ ଟିକେ ଯେ ମୁଁ ତାଙ୍କ ଭଉଣୀକି ରିସିଭ୍ କରିବା ପାଇଁ। ଏଠୁ ଇଏ କ'ଣ କଲେ, ବାବୁ କହିଲେ ନା ମୁଁ ତୁମକୁ 1000 ଟଙ୍କା ପେଡ଼୍ କରିଦେଇଛି, 1000 ଟଙ୍କା ପେଡ଼୍ କରିଦେଇଛି, 1000 ଟଙ୍କା ପେଡ଼୍ କରିଦେଇଛି, ଆଉ ଆପଣ ମୋତେ 800 ଟଙ୍କା ଫେରାନ୍ତୁ, ମୋ ଭଉଣୀକି ଫେରାଇ ଦେବେ। ମୁଁ ଗୋଟେ ସ୍କାନର ପଠାଉଛି, ମୋ ଭଉଣୀକି ପଇସା ଫେରାଇ ଦେବେ। କିନ୍ତୁ ଯେତେବେଳେ ଆମେ ହିଷ୍ଟ୍ରିକି ଯାଉଛୁ, ଦେଖୁଛୁ ସେ 1000 ଟଙ୍କା ଆସିନି, ଫ୍ରଡ଼୍ ଆସିଛି। ତାକୁ ଯେତେବେଳେ ଆମେ କଲ୍ କରିକି ପଚାରୁଛୁ, ମୋର ହିଷ୍ଟ୍ରି ଆସିନି, ଆପଣମାନେ କେମିତି କହୁଛନ୍ତି? ନା ନାଇଁ, ଏଇଟା ତୁମର ନେଟୱାର୍କ ପ୍ରୋବ୍ଲେମ୍। ମୁଁ ବି ରେକର୍ଡ଼ିଂଟା ଆପଣଙ୍କୁ ଟିକେ ଶୁଣେଇ ଦେଉଛି। ସେ ନନ୍ ଓଡ଼ିଆ ଯୁବକ, ଆମର ପର୍ସନାଲ୍ ଡାଟା ସବୁ ସେୟାର ହେଇଯାଉଛି, କମ୍ପାନୀ କୌଣସି ତାପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ କି।
नहीं, अभी एक मिनट में। देखो, तुमको 1000 रुपये रिसीव हुआ, मैंने पेमेंट किया है इधर पे।
हाँ।
हो गया रिसीव?
वो कहाँ पे है सर?
वो आ रहा है, तुम्हारे पास ही आ रहा है, एक मिनट में आ रहा है। वो बोल रही है मैं जा रही हूँ। तो तुमको पेमेंट रिसीव हुआ, 1000 रुपया मिला तुमको?
मेरे को मैसेज तो आया।
ଏକ ମିନିଟ୍।
लेकिन वो, एक मिनट, मैसेज तो आया लेकिन वो पैसा नहीं आया।
अरे, मैसेज आ गया होगा तो पैसा आ गया होगा ना सर?
ତେଣୁକରି କଷ୍ଟମର ଓ ଡ୍ରାଇଭରଙ୍କର ଯେଉଁ ମାନେ ଯେଉଁ ନିଜର ପର୍ସନାଲ୍ ଡାଟା ସୁରକ୍ଷିତ ନୁହଁ ବର୍ତ୍ତମାନ ତିନିଟା କମ୍ପାନୀ ଉପରେ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ତତ୍କାଳୀନ ଏ ତିନିଟା କମ୍ପାନୀକୁ ବ୍ୟାନ୍ କରାଯାଉ ଓ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଓ ତାଙ୍କୁ ଶତପ୍ରକୃତ ଭାବେ ବନ୍ଦ କରିକି ନିଜସ୍ୱ ଯେଉଁ ସରକାର ଯେଉଁ ନିଜସ୍ୱ ପ୍ରଚେଷ୍ଟାରେ ଯେଉଁ କମ୍ପାନୀ ଆମକୁ ଓଡ଼ିଶା ସରକାର ଆଣିଛନ୍ତି ସ୍ୱଦେଶୀ ଆପ୍, ତାକୁ ପ୍ରଚଳନ କରିବା ସହିତ ତାକୁ କେମିତି ଡ୍ରାଇଭରଙ୍କୁ ଓ କଷ୍ଟମରକୁ କେମିତି ସୁଲଭ ମୂଲ୍ୟରେ ଯାତ୍ରା କରିପାରିବ, ତା ଉପରେ ଗୁରୁତ୍ୱପୂର୍ଣ୍ଣ ଦିଅନ୍ତୁ ବୋଲି ଆମେ ସରକାର ଅନୁରୋଧ। ଯଦି ୟା ଉପରେ
ଗ୍ରାହକମାନଙ୍କୁ ସଚେତନ କରିବାକୁ ଆପଣମାନେ କ'ଣ ପଦକ୍ଷେପ ନେଉଛନ୍ତି?
ଆମେ ବାରମ୍ବାର ଗ୍ରାହକକୁ ଆମେ ଗ୍ରାହକର ସଚେତନ କରିବା ଆମେ ବାରମ୍ବାର ସରକାରଙ୍କୁ ଯାଇକି ଆମେ ଅନୁରୋଧ କରିଥିଲୁ ଯେ ଏଇଭଳି ଠକାମିର ଶିକାର ହେଉଛୁ, ଏଇଭଳି ସମସ୍ୟା ଆମକୁ ବିଗତ ଦିନରେ ଘଟୁଛି, ଆଉ ଆପଣମାନେ ୟା ଉପରେ ନିହାତି ପଦକ୍ଷେପ ନିଅନ୍ତୁ। ସରକାର ଏବେ ଯେଉଁ ଓଡ଼ିଶା ସରକାରଙ୍କ ଦ୍ୱାରା ଗୋଟେ ସ୍ୱଦେଶୀ ଆପ୍ କହିଲେ ଯେ ଆମେ ଓଡ଼ିଶା ଯାତ୍ରୀ ଆଣୁଛୁ, ଆପଣ ତାକୁ ବ୍ୟବହାର କରନ୍ତୁ। ଆମେ ବି ସମସ୍ତେ ଆମର ଯେତେ ଡ୍ରାଇଭର ବନ୍ଧୁମାନେ ଅଛନ୍ତି, ଶତପ୍ରକୃତ ଆଗ୍ରହ ସହିତ ତାକୁ ବ୍ୟବହାର କରିବା ଆରମ୍ଭ କଲେ। କିନ୍ତୁ ଯେତିକି ପଦକ୍ଷେପ ନିହାତି ନେବା କଥା ତା ଦ୍ୱାରା ସେତିକି ନିଆଗଲାନି ବା ଯେତିକି ସରକାର ଲୋକଙ୍କ ପାଖରେ ପହଞ୍ଚିବା କଥା, ମୋତେ ଲାଗିଲାନି ସେତିକି ସରକାର ତାଙ୍କ ସେତିକି ଲୋକଙ୍କ ପାଖରେ ପହଞ୍ଚିବା ସେତିକି ସିରିୟସ୍ ବୋଲି ଆମକୁ ଜଣା ଲାଗୁନି, ଯାହାଦ୍ୱାରା କି ପ୍ରାଇଭେଟ୍ କମ୍ପାନୀ ମାନେ ତାଙ୍କର ମନମାନି ଚଲେଇଛନ୍ତି, ମନୋପଲି ଚଲେଇଛନ୍ତି। ଆମେ ଚାହୁଁଛୁ ସରକାର ଏଇ ଯେଉଁ ପ୍ରାଇଭେଟ୍ କମ୍ପାନୀ ଯେଉଁଭଳି ମନମାନି କରୁଛନ୍ତି, ଯେଉଁଭଳି ଆମର ପର୍ସନାଲ୍ ଡାଟାକୁ ସେୟାର କରୁଛନ୍ତି ସାଇବର ଠକେଇମାନଙ୍କୁ, ଆମେ ଯେଉଁଗୁଡ଼ା ଲକ୍ଷ ଲକ୍ଷ ଟଙ୍କାର ଲୁଟୁଛୁ, ଅସୁବିଧାର ସମ୍ମୁଖୀନ ହେଉଛୁ, ତାକୁ ସରକାର ତୁରନ୍ତ ପଦକ୍ଷେପ, ତୁରନ୍ତ ରୋକ ଲଗାନ୍ତୁ ଆଉ ତୁରନ୍ତ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ, ତାଙ୍କୁ ବ୍ୟାନ୍ କରାଯାଉ। ମୋର ଏତିକି ଅନୁରୋଧ। ଆଉ ମୁଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ଆମର ସ୍ୱଦେଶୀ ଆପକୁ ଇଏ କରନ୍ତୁ, ଗ୍ରହଣ କରନ୍ତୁ। ଏଇ ଯେଉଁ ବିଦେଶୀ କମ୍ପାନୀ, ଯେମିତି ଆମେରିକା ଯଦି ଆମ ଦେଶ ସହିତ ଖେଳ, ଆମ ଦେଶ ସହିତ ବ୍ୟବହାର ଖରାପ କରୁଛି, ଆମ ଦେଶକୁ ସେ ଅଣଦେଖା କରୁଛି, ତାହେଲେ ଆମେ ଆମ ନିଜ ସ୍ୱାର୍ଥ ପାଇଁ କାହିଁକି? ଆମ ଦେଶ ଫାଷ୍ଟ, ପ୍ରଥମେ ଆମ ଦେଶ, ପଛରେ ଆମର ଆଉ କିଛି। ତେଣୁକରି ଆମେରିକାକୁ ବୁଦ୍ଧି ଶିଖାଇବା ପାଇଁ ବା ଏଇ ଚାଇନାକୁ ବୁଦ୍ଧି ଶିଖାଇବା ପାଇଁ ଏଇ ଓଲା, ଉବର, ରାପିଡୋକୁ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ବାଇକଟ୍ କରନ୍ତୁ ଆଉ ସ୍ୱଦେଶୀ ଆପ୍ ଓଡ଼ିଶା ଯାତ୍ରୀକି ଆପଣ ଗ୍ରହଣ କରନ୍ତୁ। ରହିଲି, ଜୟ ଜଗନ୍ନାଥ।